ସିନା କରିବା, ତାଙ୍କ କଥାକୁ ସିନା ଆମେ ମନେ ରଖିବା, କିନ୍ତୁ ଆଉ କେବେ ତାଙ୍କୁ ଆମ ଗହଣରେ ପାଇପାରିବା ନାହିଁ। କାରଣ ସେ ସେଇଠିକୁ ଚାଲିଯାଇଛନ୍ତି ଯେଉଁଠୁ ଆଉ କେହି କେବେ ଫେରନ୍ତି ନାହିଁ। ହିମାଳୟର ଏଭରେଷ୍ଟ ଚଢ଼ିବା ଯେମିତି ଏବେ କିଛି ଲୋକଙ୍କ ପାଇଁ ଆଡ଼ଭେଞ୍ଚର ଟୁରିଜିମ୍ ହୋଇଯାଇଛି, ସେତେବେଳେ ତ କିଛି ଲୋକ ନିଜ ଜୀବନକୁ ବଳି ଦେବାକୁ ବାଧ୍ୟ ହେଉଛନ୍ତି। ଆଉ ୟା ପଛରେ ଯେଉଁ କାରଣ ରହିଛି, ତାହା ହେଉଛି ଏଭରେଷ୍ଟରେ ଟ୍ରାଫିକ୍ ଜାମ୍। ଆଉ ଏହି ଟ୍ରାଫିକ୍ ଜାମ୍ରେ ଫସି ଆମ ପାଖରେ ସବୁଦିନ ପାଇଁ ଅତୀତ ହୋଇଗଲେ ଏହି ଦୁଃସାହସୀ ଓଡ଼ିଆ ପର୍ବତାରୋହୀ କଳ୍ପନା ଦାଶ। ପ୍ରଶ୍ନ ଉଠୁଛି, ଏମିତି ଦୁର୍ଘଟଣା ପାଇଁ ଆମେ କ'ଣ କାହାକୁ ଦାୟୀ କରିପାରିବା ନାହିଁ? ଏଥିପାଇଁ ଭାରତ ସରକାରଙ୍କର ନଜର ଦେବାର ଆବଶ୍ୟକତା ନାହିଁ କି? ଯଦି କଳ୍ପନାଙ୍କ କଥା କହିବା, ତେବେ ଓଡ଼ିଶା ସରକାରଙ୍କର ମଧ୍ୟ କିଛି ଭୂମିକା ରହିବା ଉଚିତ ନା ନୁହେଁ? ଆଉ ଏସବୁ ଭିତରେ ଯେ କେଉଁଠି ନା କେଉଁଠି ନେପାଳ ସରକାରଙ୍କର ସମ୍ପୃକ୍ତ ବିଭାଗ ଦାୟୀ, ଏକଥାକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। କାରଣ ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପାଇଁ 2019ରେ ପରମିଟ୍ ଦେବା ନେଇ ରେକର୍ଡ କରିଛି ନେପାଳ। ଜଣ ପିଛା 7,60,000 ଟଙ୍କାରେ ଏ ବର୍ଷ 381 ଜଣଙ୍କୁ ପରମିଟ୍ ଦେଇଥିଲେ ନେପାଳ ସରକାର, ଯେଉଁଥିପାଇଁ ବିଶ୍ୱର ସବୁଠୁ ଉଚ୍ଚ ପର୍ବତରେ ହୋଇଥିଲା ଟ୍ରାଫିକ୍ ଜାମ୍। ଆଉ ଏହି ଟ୍ରାଫିକ୍ ଜାମ୍ରେ ପଡ଼ି ଏ ବର୍ଷ ମୋଟ 18 ଜଣଙ୍କର ଜୀବନ ଗଲାଣି। ଠିକ୍ ୟା ଆଗରୁ ପ୍ରାଣ ହରାଇଥିଲେ ଜଣେ ଅଷ୍ଟ୍ରେଲୀୟ, ଜଣେ ଆମେରିକୀୟଙ୍କ ସମେତ ଜଣେ ଭାରତୀୟ ଅଞ୍ଜଳି କୁଲକର୍ଣ୍ଣି। ଏବେ ଏବେ ଫସି ଦୁଇ ଭାରତୀୟଙ୍କର ଜୀବନ ମଧ୍ୟ ଯାଇଛି। ଜଣେ ହେଉଛନ୍ତି ନିହାଲ ଭଗବାନ ଏବଂ ଆଉ ଜଣେ ହେଉଛନ୍ତି ଓଡ଼ିଶାର ପର୍ବତକନ୍ୟା କଳ୍ପନା ଦାଶ। ଏହାର କାରଣ ଏଭରେଷ୍ଟରେ ଟ୍ରାଫିକ୍ ଜାମ୍। ଅବଶ୍ୟ କଳ୍ପନାଙ୍କର ମରଶରୀରକୁ ଫେରାଇ ଆଣିବା ପାଇଁ ରବିବାର ଓଡ଼ିଶାରୁ 3 ଜଣିଆ ଟିମ୍ ନେପାଳର ରାଜଧାନୀ କାଠମାଣ୍ଡୁ ଯାଇଛନ୍ତି। ମଙ୍ଗଳବାର ସୁଦ୍ଧା ମରଶରୀରକୁ ଆଣିବା ପାଇଁ ରାଜ୍ୟ ସରକାର 10 ଜଣ ସେର୍ପାଙ୍କୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ତେବେ ଏଭରେଷ୍ଟ ଚଢ଼ିବା ପାଇଁ ବେସ୍ କ୍ୟାମ୍ପ ପରେ କ୍ୟାମ୍ପ 1 6035 ମିଟର ଉପରେ ଥିବାବେଳେ କ୍ୟାମ୍ପ 2 6474, କ୍ୟାମ୍ପ 3 7159 ଏବଂ 7906 ମିଟର ଉପରେ ରହିଛି କ୍ୟାମ୍ପ 4। ଆଉ ଏହା ଉପରେ 8848 ମିଟର ବା 29,029 ଫୁଟ ଉପରେ ହିଁ ରହିଛି ସେହି ମାଉଣ୍ଟ ଏଭରେଷ୍ଟର ସେହି ଶିଖର, ଯାହା ଯେତିକି ଆକର୍ଷଣୀୟ ସେତିକି ଭୟଙ୍କର। ସେଥିପାଇଁ ହିମସ୍ଖଳନ, ଫ୍ଲାସବାଇଟ୍, ଭାରସାମ୍ୟ ହରାଇ ପଡ଼ିଯିବା ଏବଂ ପାହାଡ଼ି ଜ୍ୱର ପାଇଁ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରୁ ସମୁଦାୟ 283 ପର୍ବତାରୋହୀଙ୍କର ଜୀବନ ଗଲାଣି। ବୈଜ୍ଞାନିକମାନେ କୁହନ୍ତି କି ଏକଦା ଗଣ୍ଡୱାନା ଲ୍ୟାଣ୍ଡ ଥିବା ଏବଂ ପରେ ହିମାଳୟ ପାଲଟିଥିବା ଏହି ପର୍ବତର ଶୃଙ୍ଗ ପ୍ରତିବର୍ଷ 2 ସେଣ୍ଟିମିଟର ଲେଖାଏଁ ବଢ଼ୁଛି। ନେପାଳରେ ଏହାକୁ ସାଗରମାଥା ଏବଂ ସଂସ୍କୃତରେ ଏଭରେଷ୍ଟକୁ କୁହନ୍ତି ଦେବଗିରି। ଏଭରେଷ୍ଟ ଚଢ଼ିବା ପାଇଁ 18ଟି ରାସ୍ତା ରହିଛି। ନ୍ୟୁଜିଲାଣ୍ଡର ଏଡମଣ୍ଡ ହିଲାରୀ ଏବଂ ନେପାଳର ତେନଜିଂ ନୋର୍ଗେ ପ୍ରଥମେ 1953 ମେ 29ରେ ଏଭରେଷ୍ଟ ଚଢ଼ିଥିଲେ। ଏଭରେଷ୍ଟ ଚଢ଼ିବାରେ ପ୍ରଥମ ଭାରତୀୟ ଥିଲେ ବଚେନ୍ଦ୍ରୀ ପାଲ। ପ୍ରଥମେ 1802 ମସିହାରେ ଇଂରେଜମାନେ ଏହି ଶୃଙ୍ଗକୁ ଖୋଜି ପାଇଥିଲେ। ସବୁବେଳେ ବରଫପାତ ହେଉଥିବା ଏହି ଶୃଙ୍ଗ କୁଆଡ଼େ 60 ମିଲିୟନ ବର୍ଷ ପୁରୁଣା। ଆଉ ଦୁନିଆର ସବୁଠୁ ରହସ୍ୟମୟ ଉଚ୍ଚତମ ଶୃଙ୍ଗକୁ ତ ଛୁଇଁବାରେ ସଫଳ ହୋଇଥିଲେ କଳ୍ପନା, କିନ୍ତୁ ଓହ୍ଲାଇବା ବେଳକୁ କ୍ୟାମ୍ପ 4ରେ ପହଞ୍ଚିବା ଆଗରୁ ହିଁ ଟ୍ରାଫିକ୍ ଜାମ୍ରେ ଫସିଗଲେ। ଆଉ ତାହା ହିଁ ଓଡ଼ିଶାର ଗର୍ବ, ଗୌରବ, ଜଣେ ଦୁଃସାହସୀ ମହିଳା ଏଭରେଷ୍ଟ ଶୃଙ୍ଗକୁ ଛୁଇଁବାରେ ସଫଳତା ଆଣିଦେଇଥିବା ଓଡ଼ିଶାର ପ୍ରଥମ ମହିଳା ପର୍ବତାରୋହୀ ପର୍ବତକନ୍ୟା କଳ୍ପନା ଦାଶଙ୍କୁ ଆମ ପାଖରୁ ସବୁଦିନ ପାଇଁ ନେଇଯାଇଛି।